ଆପଣମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରୁ ହିଁ କେଉଁଝର ଇଣ୍ଡିଆକୁ ସେଇ ଟାଇମ୍ରେ ହିଁ ବ୍ରିଜଟି ସେମାନେ କରିଥିଲେ। ଏଇଠୁ ଆପଣମାନେ ଦେଖିପାରୁଥିବେ, ଏବେ ବି ଟାଇମିଂ ତ ହେବେ କେତେ, ସେ ଜାଗା ଉପରେ ପହଞ୍ଚି ଯାଇଛୁ। ଚାଲ ହାଟକୁ ଯିବା, ଦେଖିବା ହାଟର ଭିତରେ କ'ଣ କ'ଣ ସବୁ ତ ମାତ୍ର ହେଇଛି ବହୁତ ଭିତରକୁ ଭିତରକୁ। ଆମେ ଜଣେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଥିଲୁ। ଭାଇ ବହୁତ ସାରା ପରିବା ନେଇକି ବସିଛନ୍ତି, ଯେଉଁଟାକି କଞ୍ଚା କଦଳୀ। ହାଟ ଏମିତି ଗୋଟେ ଜିନିଷ, ସବୁ ପନିପରିବା ଜିନିଷ ମିଳିଯାଏ। ସବୁ ଲୋକମାନେ ବହୁତ ସାରା ଭିଡ଼ ଜମେଇଥାନ୍ତି। ଅଛି ବିନ୍ସ ବି 60 ଟଙ୍କା। ଗାଜର?
ଏଇଟା ଆପଣଙ୍କର ରହିବ 12 କୁଇଣ୍ଟାଲ।
12 କୁଇଣ୍ଟାଲ ଧାନ ରହିବ। ଏର କ'ଣ କେମିତି ରେଟ୍ କେମିତି? ତାର ପ୍ୟାକେଟ୍ ରହୁଛି 20 ଟଙ୍କା ଲେଖା ରହୁଛି। ଏଇଟା ହେଉଛି ଷ୍ଟାର କାଜୁଟା ଅଛି, ତାର ବି ପ୍ୟାକେଟ୍ 20 ଟଙ୍କା ଲେଖା ରହୁଛି। ଆଉ ଏଇଟା ହେଉଛି ବାଦାମ। ଏଇଟା କ'ଣ ଜିନିଷଟା? ଡଲା?
ନା, ସେଟା ହେଉଛି ଠେକା।
ଠେକା, ଠେକା। ଏଇଟା କୋଉଟା ଟୋଟାଲି? ଓକେ। ଏଇଟା ହେଉଛି କି ଜିନିଷଟା? ଏଇଟା କିଛି ଗୋଟେ ଚେରଟା ଏଇଟା ବୋଧେ। କୋଳଥ ଅଛି। ଏଇଟା ହେଉଛି ଟିକେ ବ୍ରାଉନ୍ ଟାଇପ୍ର କୋଳଥ ଅଛି। ଏଇଟା ହେଉଛି ଯେଉଁଟାକି ମାଛ ଧରିବାରେ ବ୍ୟବହାର କରାଯାଏ। ମଉସା, ଏଇଟା କି ଜାଲ? ଏଇଟା ସବୁ ନିମିକି ବି ଅଛି ମଉସାଙ୍କ ପାଖରେ। ମୁଁ ମଉସାଙ୍କୁ ପଚାରୁଥିଲି। ଲେଡ଼ିଜ୍ଙ୍କର ଏଇଟା ମଙ୍ଗଳସୂତ୍ର। ଏହାର କ'ଣ କେମିତି ରେଟ୍ ଅଛି? 40।
ପାନି ବାହାର କରିଛି କ'ଣ ଆମେ ଜାଣିନୁ, ବୋଇତାଳୁ କି କ'ଣ ବୋଇତାଳୁ ମଞ୍ଜି, ବୋଇତାଳୁ।
ରେଡ଼ି କରିଦେଇଛନ୍ତି ବାରମଜା। ଚାଲ, ଟେଷ୍ଟି ଅଛି ଗୁପଚୁପ ପୁରା ବହୁତ ଭେରି ଗୁଡ୍ ନା ଆଜ୍ଞା? ଏଇଟା କ'ଣ ବନଉଛନ୍ତି?
କାକରା।
କାକରା। ଏଇଟା ଆପଣ ନିଜେ ବନଉଛନ୍ତି? ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ, ଜାଗା ବହୁତ ହି ବଢ଼ିଆ ଅଛି। ତ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ଯଦି ବି ଏ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରୁ ହିଁ କେଉଁଝର ଜିଲ୍ଲାର ଯେତିକି ପାହାଡ଼ ଜଙ୍ଗଲ ଷ୍ଟାର୍ଟ ହୁଏ, କେଉଁଝର ଜିଲ୍ଲାର ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଇଟା ଦେଖିପାରୁଥିବେ, ଏଇଠି ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍ ଲେଖାଯାଇଛି, ଯେଉଁଟାକି ହାତୀମାନେ ଏଇପଟେ ଯାତାୟାତ କରନ୍ତି। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଏଇଠୁ ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି। ଏଇଟା ଯେଉଁ ଏଇ ଆଗରେ ଗୋଟେ ବ୍ରିଜ୍ ଅଛି, ଏଇ ଯେଉଁ ବ୍ରିଜ୍ଟା ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ଟା ହେଉଛି ଇଂରେଜ ଅମଳର ବ୍ରିଜ୍, ଯେଉଁଟାକି ବ୍ରିଟିଶ ଯେଉଁ ଟାଇମ୍ରେ ଆସିଥିଲେ ଇଣ୍ଡିଆକୁ, ସେଇ ଟାଇମ୍ରେ ହିଁ ବ୍ରିଜ୍ଟି ସେମାନେ କରିଥିଲେ। ତ ଅବଶ୍ୟ ଏବେ ସେଇ ବ୍ରିଜ୍ ବାଟେ ଯାତାୟାତ ନାହିଁ, କାହିଁକିନା ଏପଟେ ନୂଆ ବ୍ରିଜ୍, ଏପଟେ ଆପଣ ଦେଖିପାରୁଥିବେ, ଏପଟେ ନୂଆ ବ୍ରିଜ୍ ବି ହେଇଯାଇଛି, ଏଇପଟେ ସବୁ ଯିବା ଆସିବା ଚାଲିଛି। ଏଇଟା ହେଉଛି ସେଇ ଟାଇମିଂର ବ୍ରିଜ୍, ସେଇ ସମୟରେ ହେଇଥିଲା ଏଇ ବ୍ରିଜ୍ଟି। ଦେଖିପାରୁଥିବେ ଆପଣମାନେ, ବହୁତ ଜଙ୍ଗଲ, ଯେଉଁ କହୁଥିଲେ କି କିଛି ସମୟ ପୂର୍ବରୁ ଜଙ୍ଗଲ ଏଇଠୁ ଷ୍ଟାର୍ଟ ହେଇଯାଏ ବୋଲି, ଏଇଠୁ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ବି ଷ୍ଟାର୍ଟ ହେଇଯାଇଛି। ଏଇଠି ବି ବହୁତ ସାରା ହୋଟେଲ ବି ଅଛି। ଆପଣମାନେ ଦେଖିପାରୁଥିବେ, ଭ୍ୟୁ ବହୁତ ବଢ଼ିଆ ଅଛି ଜାଗାର। ଜଙ୍ଗଲ ତ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଆପଣମାନେ ବି ଶୁଣିଥିବେ କେଉଁଝର ଡିଷ୍ଟ୍ରିକ୍ଟରେ ଶୀତ ବହୁତ ପଡ଼େ। ତ ଏବେ ବି ଟାଇମିଂ ତ ହେବେ କେତେ, 2:30 ଟାଇମିଂ ହେବ, ପୁରା ଶୀତ ବି ଲାଗିଲାଣି ଧୀରେ ଧୀରେ। ଜାଗା ଉପରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି କୋଳିମାଟି ହାଟ। ଆମେ ଯେମିତି କହୁଥିଲୁ, ଆଉ ଗୋଟେ ହାଟକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ଫାଇନାଲି ଆମେ ସେ ଜାଗା ଉପରେ ପହଞ୍ଚି ଯାଇଛୁ। ଚାଲ ହାଟକୁ ଯିବା, ଦେଖିବା ହାଟର ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। କାହିଁକିନା ହାଟକୁ ଦେଖ, ଗୋଟେ କଥା କହୁଛି, ହାଟରେ ସବୁ କାହିଁକିନା କିଛି କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଯାଏ ହାଟକୁ ଆସିବା ମାନେ। ତ ଚାଲ ଯିବା ହାଟ ଭିତରକୁ, ଦେଖିବା ହାଟରେ କେମିତି କ'ଣ ଜିନିଷ ଅଛି। ଆପଣମାନେ ଦେଖୁଥିବେ ହାଟର ପୁରା ଭ୍ୟୁ ଥିଲା। ଏଇଟା ହେଉଛି ରୋଡ଼ ସାଇଡ଼୍ରେ, ଏଇଟା NH 20 ସାଇଡ଼୍ରେ। ଏଇଟା ହେଉଛି କେଉଁଝର ଯିବା ପାଇଁ ରାସ୍ତା। ଏଇଟା ହେଉଛି ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ରେ ହାଟଟା। ବହୁତ ହି ବଡ଼ ହାଟ ଥିଲା, ଯେଉଁଟାକି ଏଇଟା ପୁରା ଏଇ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ହାଟ ଅଛି, ଯେଉଁଟାକି ଏଇଟା କୋଳିମାଟିରେ ହାଟଟା ହେଉଛି। ବହୁତ ହି ବଡ଼ ହାଟ, ସବୁ ଭେରାଇଟିର ଜିନିଷ, ସବୁ ଜିନିଷ ତୁମକୁ ଏଇ ହାଟରେ ମିଳିଯିବ। ଆପଣମାନେ ଦେଖିପାରୁଥିବେ ହାଟ ଷ୍ଟାର୍ଟ ହେଇଛି। ଦେଖନ୍ତୁ କେତେ ବଡ଼ ହାଟ ଅଛି। ଏଇଟା ଷ୍ଟାର୍ଟିଂ ତ ମାତ୍ର ହେଇଛି, ବହୁତ ଭିତରକୁ ଭିତରକୁ ଆହୁରି ବହୁତ ଜାଗା ଅଛି ହାଟ। ଚାଲ ଆଜି ହାଟ ପୁରା ବୁଲିବା, ଦେଖିବା ହାଟର ଭ୍ୟୁ କେମିତି କ'ଣ ଅଛି। ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଥିଲୁ। ଭାଇ ବହୁତ ସାରା ପରିବା ନେଇକି ବସିଛନ୍ତି, ଯେଉଁଟାକି କଞ୍ଚା କଦଳୀ ଅଛି, ବାଇଗଣ ଅଛି, ଫୁଲକୋବି ବି ଅଛି, ବିଲାତି ଅଛି, ମୂଳା ଅଛି, ବନ୍ଧାକୋବି ଅଛି। ଆଉ ଭାଇକି ଆମେ ପଚାରୁଥିଲୁ, ଯେଉଁଟାକି କଦଳୀର ରେଟ୍ ଭାଇ କହୁଛନ୍ତି କି ଡଜନ 40 ଟଙ୍କା ଅଛି। ଭାଇଙ୍କ ପାଖରୁ ଫାଇନାଲି କଦଳୀ କିଣି ନେଇଛୁ, 30 ଟଙ୍କା ଡଜନ ଭାଇ ଫାଇନାଲ୍ ନେଲେ ଆମ ପାଖରୁ। ହାଟ ଭିତରୁ ପଶି ଯାଇଥିଲୁ, ବହୁତ ସାରା ପନିପରିବା ବି ହାଟକୁ ଆସିଛି। ଖାଇବା ପିଇବାଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ହାଟକୁ ଆସିଛି। ଦେଖନ୍ତୁ ବହୁତ ସାରା ଲୋକ ବି ହାଟରୁ, କାହିଁକିନା ହାଟ ଏମିତି ଗୋଟେ ଜିନିଷ, ସବୁ ପନିପରିବା ଜିନିଷ ମିଳିଯାଏ। ସବୁ ଲୋକମାନେ ବହୁତ ସାରା ଭିଡ଼ ଜମେଇଥାନ୍ତି ହାଟରେ ସବୁ କିଛି ପନିପରିବା ନେବା ପାଇଁ। ଆମର ଭଲ ଦୋକାନ ଦେଇଛନ୍ତି, ସବୁ କିଛି ପନିପରିବା ଭାଇଙ୍କ ପାଖରୁ ଏକାଥରେ ମିଳିଯିବ। ଚାଲ ଆମେ ଭାଇଙ୍କୁ ପଚାରିବା, ଭାଇ ପନିପରିବା ରେଟ୍ କେମିତି କ'ଣ ଅଛି, ଭାଇ କହିବେ ଆମକୁ। ଭାଇ, ବନ୍ଧାକୋବି ରେଟ୍ କେତେ ଅଛି? ଆଉ ଫୁଲକୋବି? ଓକେ। ବିଲାତି 40 ଟଙ୍କା। କଲରା? କଲରା 60 ଟଙ୍କା ଅଛି। ବିନ୍ସ ବି 60 ଟଙ୍କା। ଗାଜର? ଯେମିତି ଆମେ ଭାଇକି ଆମେ ପଚାରୁଥିଲୁ ସିମ, ଏଇଟା ଗୋଟେ ନୂଆ ଜିନିଷ ଆସିଛି ହାଟକୁ, ବହୁତ ଦିନ ହେଲା ସିମ ଆସିନଥିଲା। ସିମ କେତେ ଟଙ୍କା ରେଟ୍ ଅଛି? ସିମ ବି 60 ଟଙ୍କା। ଆରେ ସବୁ ଜିନିଷ 60 ଟଙ୍କା ରେଟ୍। ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଭାଇ ବହୁତ ସାରା ଜିନିଷ ରଖିଛନ୍ତି, ଯେଉଁଟାକି ଏବେ ଧାନ ସିଜନ୍ ଚାଲିଛି, ଧାନ ଅମଳର ସିଜନ୍ ଚାଲିଛି। ଭାଇ ବଡ଼ ବଡ଼ ବସ୍ତା ବି ରଖିଛନ୍ତି ଧାନ ରଖିବା ପାଇଁ। ଚାଲ ଆମେ ଭାଇକି ପଚାରିବା କେଉଁ ବସ୍ତାରେ କେତେ କେଜି କ'ଣ ଧାନ ରହିବ, କ'ଣ କେମିତି ତାର ରେଟ୍ ଅଛି। ଭାଇ, ଏଇଟା କ'ଣ କେତେ ଧାନ ରହିବ ଏଇଟାରେ?
ଏଇଟାରେ ଆପଣଙ୍କର ରହିବ 12 କୁଇଣ୍ଟାଲ।
12 କୁଇଣ୍ଟାଲ ଧାନ ରହିବ। ଏହାର କ'ଣ କେମିତି ରେଟ୍ କେମିତି କ'ଣ ଅଛି?
12 କୁଇଣ୍ଟାଲ ଧାନ ଆପଣଙ୍କର ଇଏ ଆସିବ 220 ଟଙ୍କା ଦାମ।
220 ଟଙ୍କା ଫିକ୍ସ ପ୍ରାଇସ୍ ଅଛି।
ଆଜ୍ଞା।
ଆଉ ସବୁ ତାଠୁ କମ୍ କି ତାଠୁ ଅଧିକା ବସ୍ତା କେଉଁଟା କ'ଣ ଅଛି?
ବସ୍ତା ଅଛି ଆପଣଙ୍କର 20 କୁଇଣ୍ଟାଲ ଧରିବ, ଯେଉଁଟାକି ଆପଣଙ୍କର 300।
300। ଓକେ। ତା ସହିତ ଧୂପ ବି ଆପଣ ରଖୁଛନ୍ତି ନା କ'ଣ?
ଆଜ୍ଞା।
ଏଇଟା ପ୍ୟାକେଟ୍ ଆପଣ ରେଡ଼ିମେଡ଼୍ ଧୂପ ବନାଉଛନ୍ତି?
ଏ ଗ୍ରୁପ୍ ଯେଉଁ ବନାଉଛନ୍ତି।
ଓକେ, ଯେଉଁ SHG group ଯେଉଁମାନେ ବନେଇଛନ୍ତି ଗାଁରେ, ସେଇ ଗ୍ରୁପ୍ରେ ଧୂପ ବନା ହେଉଛି। ଓକେ, ଠିକ୍ ଅଛି ଭାଇ, ଧନ୍ୟବାଦ। ଦେଖିପାରୁଥିବେ, ଆମେ ଆଉ ଗୋଟେ ସପ୍ରେ ଆସିକି ଦୋକାନରେ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ବହୁତ ସାରା ଜିନିଷ ଆପଣ ଦେଖିପାରୁଥିବେ। ଏଠି ଅଛି ଭାଇ ପୁରା ଏଠି ପ୍ୟାକେଟ୍ କରିକି ଦେଖିପାରୁଥିବେ, ଏଠି ମଟର ପ୍ୟାକେଟ୍ କରିକି ଭାଇ ରଖିଛନ୍ତି, ମସୁର ଜାଇ ବି ପ୍ୟାକେଟ୍ କରି ରଖିଛନ୍ତି। ଏଟା ହେଉଛି ଏଇଟା କୋଳଥ ଡାଲିଟା ଭାଇ ବି ପ୍ୟାକେଟ୍ କରି ରଖିଛନ୍ତି, ପ୍ୟାକେଟ୍ କରି ଚିନି ବି ରଖିଛନ୍ତି, ପ୍ୟାକେଟ୍ କରିକି ହରଡ଼ ଡାଲି ବି ରଖିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଭାଇ ବି ବହୁତ ସାରା ବିସ୍କିଟ୍ ଆଇଟମ୍ ରଖିଛନ୍ତି, ଯେଉଁଟାକି ଏଇଟା ହେଉଛି ନମକିନ୍ କାଜୁ ଆଇଟମ୍ ବି ରଖିଛନ୍ତି। ତାର ପ୍ୟାକେଟ୍ ରହୁଛି 20 ଟଙ୍କା ଲେଖା ରହୁଛି। ଏଇଟା ହେଉଛି ଷ୍ଟାର କାଜୁଟା ଅଛି, ତାର ବି ପ୍ୟାକେଟ୍ 20 ଟଙ୍କା ଲେଖା ରହୁଛି। ଆଉ ଏଇଟା ହେଉଛି ବାଦାମ ବି ଅଛି, ଯେଉଁଟାକି ଭାଇ ଭଜା କରିକି ବାଦାମଟା ବିକୁଛନ୍ତି, ୟାର ବି ପ୍ୟାକେଟ୍ 20 ଟଙ୍କା ଅଛି। ଆଉ ଏଇ ଯେଉଁ ବିସ୍କୁଟ୍ ଆପଣମାନେ ଦେଖୁଛନ୍ତି, ଏଇ ବିସ୍କୁଟ୍ଟା ହେଉଛି ଆପଣଙ୍କୁ ସକାଳେ ଟି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଅଛି। ୟାର ବି ପ୍ୟାକେଟ୍ 20 ଟଙ୍କା ରଖିଛନ୍ତି ଭାଇ ପ୍ରାଇସ୍। ଆଉ ଏଇଟା ଯେଉଁଟା ଦେଖିପାରୁଥିବେ, ଏଇଟା ବି ହେଉଛି ରେଡ଼ିମେଡ଼୍ ନଳି ବି ଅଛି, ଯେଉଁଟାକି ତୁମେ ନର୍ମାଲି ତେଲରେ ଛାଙ୍କିକି ଖାଇପାରିବ, ଭେରାଇଟି କଲର୍ର ବି ଅଛି। ୟା ସହିତ ବି ଏଇଠି ଡିସ୍କୋ ପାମ୍ପଡ଼ ବି ଭାଇ ରଖିଛନ୍ତି, ଦେଖିପାରୁଥିବେ, ସବୁ ପ୍ୟାକେଟ୍ 20 ଟଙ୍କା ଲେଖା ସବୁ ପ୍ୟାକେଟ୍ କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ସେଇ ସେମ୍ ଭାଇଙ୍କ ସପ୍ରେ ଏଇଠି ବି କୋଳଥ ରଖିଛନ୍ତି ଭାଇ। ଏଇଟା ହେଉଛି କଳା କୋଳଥ ଅଛି, ଏଇଟା ହେଉଛି ଟିକେ ବ୍ରାଉନ୍ ଟାଇପ୍ର କୋଳଥ ଅଛି, ଏଇଟା ହେଉଛି ବିରି ଅଛି, ସବୁ ଦେଶୀ ଜିନିଷ। ଏଇଟା ହେଉଛି ଭଙ୍ଗା ବିରି ଅଛି, ଏଇଟା ହେଉଛି ଗୋଟା ସୋରିଷ। ଆଉ ଜଣେ ଭାଇଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଭାଇ ବହୁତ ସାରା ଡ୍ରାଏ ଆଇଟମ୍ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲ ଆମେ ଭାଇଙ୍କୁ ପଚାରିବା କେଉଁଟା କ'ଣ ଆଇଟମ୍ ଅଛି, ତାର ରେଟ୍ କେମିତି କ'ଣ ଅଛି। ଆଜ୍ଞା, ୟାର କ'ଣ କେମିତି ରେଟ୍ ଅଛି? ଏଇଟା କି ଆଇଟମ୍ଟା ଆଜ୍ଞା?
ଏଟା ହେଲା ହଉଛି ଆମର ଶୈଳଜ।
ଶୈଳଜ। ୟାର କ'ଣ ଏଇଟା କେଉଁ କେଉଁ କାମରେ ୟୁଜ୍ କରାଯାଏ?
ଆମର ମେଥି ମୋଦକରେ ଲାଗେ। ହଁ।
ଓକେ। ଏଇଟା କ'ଣ ଜିନିଷଟା ଏଇଟା?
ଏଟା ହେଲା ପାଳୁଅ।
ପାଳୁଅ। ଓକେ।
ପେଟ ଗରମ ପାଇଁ ଏଟା ଖିଆଯାଏ, କ୍ଷୀରି ବନେଇକି।
ଓକେ, ସେଇଟା କି ଜିନିଷ ସେଇଟା ଆଉ ଏଇଟା?
ଏଟା ହେଲା ଶୁଣ୍ଠି।
ଆଉ ସେଇଟା?
ଏଟା ହେଲା ପିପଳି।
ଓକେ।
ଏଟା ଗୋଲମରିଚ।
ଗୋଲମରିଚ। ଓକେ, ସେଇଟା ତ ଗୋଲମରିଚ ଜାଣିଛୁ। ଏଇଟା କ'ଣ ଜିନିଷଟା କି? ଏଇଟା ଜୁଆଣିଟା କି?
ଜୁଆଣି।
ଓକେ, ବହୁତ ଭଲ ଜିନିଷ ରଖିଛନ୍ତି। ଏଇଟା କ'ଣ ଆଇଟମଟା ଖାଲି ଟିକେ କୁହନ୍ତୁ ସେଗୁଡ଼ାକ, ସେ ପତ୍ର ଆଇଟମଟା।
ଏଟା ହେଲା ସୁନାମୁଖୀ ପତ୍ର।
ସୁନାମୁଖୀ ପତ୍ର, ସେଇଟା କ'ଣ କେମିତି ବ୍ୟବହାର କରନ୍ତି?
ଝାଡ଼ା ଫାଡ଼ା ସଫା ହୁଏ ଆମର, ସିଝେଇକି ପିଅନ୍ତି।
ଓକେ, ଆଉ ସେଗୁଡ଼ାକ ସବୁ?
ଆଉ ଏଇଟା ସବୁ ଆମର, ଏଟା ହେଲା ପଳାସ ଫୁଲ।
ପଳାସ ଫୁଲ ସେଇଟା? ମାନେ ସେଇଟା ଶୁଖି ଯାଇଛି ପଳାସ ଫୁଲଟା ନାଇଁ କି?
ହଁ, ଏଟା ହେଲା ଧଳା ଏ ଯୋଉ ଶିମିଳି ଫୁଲ।
ଓକେ, ସେଇଟା ଶିମିଳି ଫୁଲଟା କ'ଣ ପାଇଁ ରଖାଯାଇଛି ଏଇଟା?
ଏଟା ଶିମିଳି ଫୁଲଟା ଆମର, ଏଟା ବିଭିନ୍ନ ପ୍ରକାର ଧାତୁ ରୋଗରେ ଲାଗେ।
ଓକେ।
ଧାତୁ ରୋଗ।
ଓକେ, ଏଇଟା ହେଉଛି କି ଜିନିଷଟା ଏଇଟା? ଏଇଟା କିଛି ଗୋଟେ ଚେରଟା ଏଇଟା ବୋଧେ?
ଏଟା ହେଲା ଆମର ଏଇ ଯୋଉ ବୀଣା ଚେର, ଯୋଉ ବିଲ ହିଡ଼ ମାନଙ୍କର ଥାଏ ବୀଣା ଚେର।
ଓକେ।
ସେଟା ମେଥି ମୋଦକରେ ଲାଗେ। ଏଟା ହେଲା ଗୁଳୁଚି। ଗୁଳୁଚି ଆମର ଏଇ ଯୋଉ ପାଞ୍ଚଣ କରିକି ସବୁ ପିଅନ୍ତି, ଗାଢ଼ା କରିକି ଗୁଳୁଚି, ଶୁଣ୍ଠି, ଆଉ ପୋଟଳ ଡଙ୍କ, ପୋଟଳ ଗଛର ଯୋଉ ଡଙ୍କ।
ଏଇଟା ହେଉଛି ପୋଟଳ ଡଙ୍କ।
ପୋଟଳ ଗଛ ଯୋଉଟା ଆମର, ଏଟା ପିତା, ଆମେ ପୋଟଳ ଖାଉଛନ୍ତି, ଏଟା ପିତା।
ଓକେ।
ଏଟା ଜ୍ୱରରେ ବ୍ୟବହାର କରାଯାଏ।
ଓ, ଏଇଟା ହେଉଛି ଜ୍ୱର ହେଲେ ଏଇଟା ବ୍ୟବହାର କରାଯାଏ, ମାନେ ଏଇଟା ଖାଇଲେ ବାତ।
ଜ୍ୱର। ପିତ୍ତ ଜ୍ୱର ଯୋଉଟା ହେଇଥାଏ।
ଓକେ।
ସିଝେଇକି ପିଅନ୍ତି।
ଓକେ, ଠିକ୍ ଅଛି। ଯେ ଯେମିତି ଆମେ ଭାଇଙ୍କୁ ଏଠି ପଚାରୁଥିଲୁ, ଭାଇ ବହୁତ ସାରା ଭେରାଇଟି ଜିନିଷ ରଖିଛନ୍ତି, ଆମକୁ କହୁଥିଲେ କେଉଁଟା କେଉଁଥିପାଇଁ ବ୍ୟବହାର କରାଯାଏ।
ଏଟା ହେଲା ତ୍ରିଫଳା। ଏଇଟା ହେଲା ହରିଡ଼ା, ବାହାଡ଼ା, ଏଇଟା ଅଁଳା, ତ୍ରିଫଳା।
ଓକେ, ଏଇ ଜିନିଷଟା କ'ଣ କହିଲେ? ଏଇଟା ଏଇ ଜିନିଷଟା କ'ଣ?
ଏଟା ହେଲା ଆମର ଏଇ ଯୋଉ ଚେରଟା ଦେଖୁଛନ୍ତି, ଏଟା ଅଗିନ ଜାଳ। ଏଟା ଜଙ୍ଗଲରେ ଅଛି ଆମର। ପେଟ କାମୁଡ଼ିଥିଲେ ଏଟା ଲୁଣରେ ଖିଆଯାଏ, ଲୁଣରେ।
ଓକେ, ଆପଣ କେଉଁ କେଉଁ ହାଟକୁ ଯାଆନ୍ତି?
ମୁଁ ଯାଏ ଏଠି ଧକଟା, ଆଜି କୋଳିମାଟି, ଆଉ ବାଲିପାଳ ଶୁକ୍ରବାର, ଶନିବାର ଆମର ଭଣ୍ଡାର ହାଟ, ଆଉ ଏଠି ଢିଙ୍କିପିଟା ହେଉଛି ମଙ୍ଗଳବାର, ସୋମବାର କାଦବଟ ଭଣ୍ଡାଦିଆ ପଞ୍ଚାୟତ।
ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଥିଲୁ। ଭାଇ ହାତ ବାଉଁଶରେ ତିଆରି ଜିନିଷ ସବୁ ରଖିଛନ୍ତି। ଭାଇ, ଏଇଟା କ'ଣ ଜିନିଷଟା? ଡଲା?
ନା, ସେଟା ହେଉଛି ଠେକା।
ଠେକା। ଠେକା। ଏଇଟା କୋଉଟା ଟୋଟାଲି ପୁରା ବାଉଁଶରେ କରାହେଇଛି ଏଇଟା?
ଆଜ୍ଞା, ବାଉଁଶରେ।
ଆଉ ସେଇଟା?
ଟୋକଲି ବାଉଁଶରେ।
ଏଇଟା ବି, ଏଇଟା କୁଲାଟା?
ସବୁ ବାଉଁଶରେ।
ଟୋଟାଲି ସବୁ ଜିନିଷଟା ବାଉଁଶରେ କରାଯାଏ। ଓକେ। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଜଣେ ଆସିକି ମଉସାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମଉସା ବହୁତ ସାରା ଭେରାଇଟିର ରସି ବି ରଖିଛନ୍ତି ଏଇଠି ଦେଖିପାରୁଥିବେ। ତା ସହିତ ବହୁତ ସାରା ଜାଲ ବି ରଖିଛନ୍ତି, ଯେଉଁଟାକି ମାଛ ଧରିବାରେ ବ୍ୟବହାର କରାଯାଏ। ମଉସା, ଏଇଟା କି ଜାଲ? ଏଇଟା ଫିଙ୍ଗା ଜାଲ। ଓକେ, ଯେଉଁଟାକି ପାଣିକୁ ଫିଙ୍ଗିକି ଯେଉଁ ମାଛ ଧରନ୍ତି ନାଇଁ କି? ସେଟା ଫାଶୀ ଜାଲ। ଓକେ, ଏଗୁଡ଼ା ସବୁ ଫିଙ୍ଗା ଜାଲ।
ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଫିଙ୍ଗା ଜାଲ ଥିଲା, ଯେଉଁଟାକି ଯେଉଁଠି ପାଣି ଜାଗାରେ ଫିଙ୍ଗିକି ଯେଉଁଟା ମାଛ ଧରନ୍ତି। ଆଉ ଏଇଟା ହେଉଛି ସବୁ ଫାଶୀ ଜାଲ ଥିଲା ଭାଇଙ୍କ ପାଖରେ, ବହୁତ ଭଲ ଥିଲା। ଏଗୁଡ଼ା କ'ଣ ରସି ଯୋଉଟା ସବୁ ଗୋରୁ ବନ୍ଧାଯାଏ ନା କ'ଣ?
ଗୋରୁ ବାନ୍ଧିବା ପାଇଁ, ଛେଳି ଗୋରୁ।
ପାଖରେ ପହଞ୍ଚି ଯାଇଥିଲୁ। ମଉସା ବହୁତ ସାରା ଜିନିଷ ଘରୁ ବନେଇକି ଆଣି ରଖିଛନ୍ତି। ଏଇଟା ହେଉଛି ଦେଖନ୍ତୁ ଖାସ୍ତା ଗଜା ଥିଲା, ଏଇଟା ହେଉଛି ଲଡ଼ୁ ଅଛି ସବୁ, ଏଇଟା ଜିଲାପି ଅଛି, ଲବଙ୍ଗୀ ଅଛି, ସବୁ ନିମିକି ବି ଅଛି ମଉସାଙ୍କ ପାଖରେ। ମୁଁ ମଉସାଙ୍କୁ ପଚାରୁଥିଲି, ମଉସା କହୁଥିଲେ କି ସବୁ ପିସ୍ ଆମର ଏଠି ମଉସାଙ୍କ ପାଖରେ 5 ଟଙ୍କା ଲେଖା ପର୍ ପିସ୍ ରହୁଛି। ବହୁତ ହି ଟେଷ୍ଟ ବି ଭଲ ଅଛି, ମୁଁ ବି ଟେଷ୍ଟ କରୁଥିଲି, ବହୁତ ଭଲ ଅଛି ଟେଷ୍ଟ। ଭାଇଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଭାଇ ଦେଖିପାରୁଥିବେ ଏଇଠି ବହୁତ ସାରା ଲେଡ଼ିଜ୍ ମାନଙ୍କ ପାଇଁ ଜିନିଷ ରଖିଛନ୍ତି। ଚାଲ ଭାଇଙ୍କି ପଚାରିବା କ'ଣ କେମିତି ରେଟ୍ ଅଛି। ଭାଇ, ଏଇଟା କ'ଣ ସବୁ ଲେଡ଼ିଜ୍ଙ୍କର? ଏଇଟା ମଙ୍ଗଳସୂତ୍ର, ଏହାର କ'ଣ କେମିତି ରେଟ୍ ଅଛି? 40 ଟଙ୍କା। ଆଉ ଏଗୁଡ଼ାକ ସବୁ?
30 ଅଛି।
ଏଇଟା ସବୁ 30 ଟଙ୍କା ଭେରାଇଟି। ଏଇଟା ସବୁ କାନଫୁଲ।
କାନଫୁଲ 30 ଅଛି, 40 ଅଛି।
ଓକେ, ସବୁ ଭେରାଇଟିର ଜିନିଷ ଅଛି। ଏଗୁଡ଼ା ସବୁ ପାଉଁଜୁଲି ଅଛି।
40।
ଓକେ, ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଲେଡ଼ିଜ୍ଙ୍କର ଭେରାଇଟି ଅଛି। ଆମେ ଆସି ଜଣେ ମଉସାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମଉସା ଯେଉଁଟାକି ଏଠି ପୁରା ବାରମଜାର ପୁରା ସବୁ ଟାଇପ୍ର ଭେରାଇଟି ମାନେ ରଖିଛନ୍ତି। ଚାଲ ପଚାରିବା ମଉସା କେଉଁ କେଉଁ ଜାଗାକୁ ଯାଆନ୍ତି। ମଉସା କୁହନ୍ତୁ, କେଉଁ କେଉଁ ଜାଗା?
ମୁଁ ହରିଚନ୍ଦନପୁର ଯାଏ।
ଓକେ।
ଏପଟ ଯାଏ। ଆଉ ଯୋଉ ସବୁ ବଲ୍ ଖେଳ ହୁଏ ସେ ଜାଗାକୁ ଯାଏ। ଆଉ ଯୋଉ ଯାତ୍ରା ହୁଏ ପଣ୍ଡାପଡ଼ା, ସେଠି ଗୋଟେ ଫେମସ୍, 2-4 ଲକ୍ଷ ବିକେ। ଖାଲି ନୁହେଁ, ସେଠି 2, 4, 5 ଲକ୍ଷ ବିକ୍ରି ଲୋକ ହେଲେ। ଆଉ ଏଇଭଳିଆ ସବୁ।
ଏଇଠି ଦେଖିପାରୁଥିବେ ମଉସା ସବୁ ଏଇଠି ମଟର ସବୁ ସିଝା ଆଇଟମ୍ ବି ରଖିଛନ୍ତି, ୱିଥ୍ ଫ୍ରାଏ ଆଇଟମ୍ ବି ରଖିଛନ୍ତି।
ଇଏ ଖାଇଲେ ସ୍ୱାସ୍ଥ୍ୟ ହବ, ଏଥିରେ ଲୋକଟା ଦୁର୍ବଳକୁ ସବଳ ହେଇଯିବ, ମଜବୁତ ହେଇଯିବ। ମାସେ ଖାଉ ତାକୁ 10 କିଲୋ ବଢ଼େଇ ଦେବି। କୋଉଠି ନାହିଁ ବାଲେଶ୍ୱର।
ଚାଲ ଦେଖିବା ମଉସା ସବୁ କେମିତି ବନଉଛନ୍ତି ସବୁ।
ସବୁ ରକମ ଦେଖୁନାହାନ୍ତି, ସାମ୍ନାରେ ପୁରା ଧୁଆ।
ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଲୁଣ, ତାପରେ ଜିରା।
ଲୁଣ। ଜିରା ଗୁଣ୍ଡ।
ଜିରା ମାନେ ଏଥିରେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ସବୁ ପଡ଼ିକି ପଡ଼ିଛି।
ଓକେ।
ତାପରେ ଏଇ ଆଚାର, ମାର୍କେଟରେ ବ୍ରହ୍ମପୁର ଆଚାର।
ଅଳ୍ପ ଦିଅନ୍ତୁ, ଖଟା ଅଳ୍ପ ଦିଅନ୍ତୁ।
ନାଇଁ, ଫଳ ବେଶୀ ଦେବିନି। ତାପରେ ଇଏ ଗୋଟେ ନିଜେ ତିଆରି କୋଳିରେ।
ସେଇଟା କ'ଣ? କୋଳିରେ, ଓକେ।
ଇଏ ଗୋଟେ କମ୍ପାନୀ ବାହାର କରିଛି, କ'ଣ ଆମେ ଜାଣିନୁ, ବୋଇତାଳୁ କି କ'ଣ ଜାଣିନୁ। ବୋଇତାଳୁ ମଞ୍ଜି, ବୋଇତାଳୁ ଖାଇ କହିବ ସେଇଠି। ତାପରେ ମୁଗ ପଡ଼ିଲା, ତାପରେ ମକା। ଏ ମକାଟା ଖାଇଲେ ବହୁତ ସ୍ୱାସ୍ଥ୍ୟ ହବ, କଲିକତାରେ ଖାଇକି ବହୁତ। ଆଜ୍ଞା।
ଏଇଟା ମୁଢ଼ି ମଉସା?
ମୁଢ଼ି। ଏତିକି ଆଇଟମରେ ବନା ହେଲା, ଆହୁରି ଆଇଟମ ଅଛି ବାହାର ନେଇ।
ସେଟା ସୋରିଷ ତେଲଟା?
ସୋରିଷ ତେଲ ଆଜ୍ଞା। ତାକୁ ଖାଇଲେ ହଁ, ଅଛି ଯେ ପକା ହେଇକି, ଆହୁରି ପକା ହବ, ଏ ପଡ଼ିଛି, କାଟିବା ଦରକାର ଆଉ।
ଟିକେ ଧଣିଆ ପତ୍ର ଆଡ଼୍ କଲେନି? ସେଠି ଗାଜର ସବୁ ଅଛି, ଗାଜର, ମୂଳା, ବିଟ୍, ପିଆଜ ସବୁ କିଛି।
ବିଟ୍, ପିଆଜ। ମୂଳା। ଆପଣ ଏ ସିଆରପିରେ ଦେଖୁଥିବେ, ଖାଲି କଞ୍ଚା ଗୁଡ଼ା ଖାଇବାକୁ।
ହଁ, ଫାଇନାଲି ମଉସା ରେଡ଼ି କରିଦେଇଛନ୍ତି ବାରମଜା। ଚାଲ ଖାଇକି ଟେଷ୍ଟ କରିବା ମଉସାଙ୍କ ବାରମଜା କେମିତି ଟେଷ୍ଟ ଅଛି। ଆପଣ ଦେଖିବା ଯେ ହାଟ ବହୁତ ବଡ଼ ଥିଲା, ବହୁତ ସାରା ଜିନିଷ ବି ମିଳୁଥିଲା ହାଟରେ। ଆପଣ ଦେଖିପାରୁଥିବେ ବହୁତ ସାରା ଭେରାଇଟିର ଖାଇବା ଜିନିଷ ବି ଅଛି ଏଠି, ଗୁଲୁଗୁଲା, ଆଳୁଚପ, ବରା ସବୁ ଅଛି। ଚାଲ ଏଇଠି ଜଣେ ଭାଇ ଆମର ରେଡ଼ିମେଡ଼ ବନଉଛନ୍ତି, ତାଙ୍କୁ ପଚାରିବା ସେ କେଉଁ ପ୍ରୋସେସ୍ରେ ବନଉଛନ୍ତି। ଆଜ୍ଞା, ଏଇଟା କ'ଣ ବନଉଛନ୍ତି?
କାକରା।
କାକରା। ଏଇଟା ଆପଣ ନିଜେ ବନଉଛନ୍ତି?
ହଁ।
ଓକେ, ୟାର ପିସ୍ କେମିତି କ'ଣ ଅଛି? ୟାର ପିସ୍ କେତେ ଟଙ୍କା ରହୁଛି କାକରା ପିସ୍?
ପିସ୍ଟା?
ହଁ, ଗୋଟେ କାକରାକୁ କେତେ ଟଙ୍କା ନେଉଛନ୍ତି? 5 ଟଙ୍କା। ଓକେ।
ସବୁଆଡ଼େ ତ ସାର୍ ରେଟ୍ ହେଲାନି, ଆଉ କ'ଣ କରିବୁ?
ହଁ, ସବୁଆଡ଼େ ତ ରେଟ୍ ଅଛି 5 ଟଙ୍କା ଲେଖା, ସବୁଆଡ଼େ ବି ସେଇଆ ଚାଲିଛି। ଆମର ଭାଇ ଜଣେ ପୁରା ଆଇସ୍କ୍ରିମ୍ ଆଣିକି ରଖୁଛନ୍ତି, ରେଡ଼ିମେଡ଼ ଆଇସ୍କ୍ରିମ୍। ଭାଇ, ଆପଣ କେଉଁ କେଉଁ ହାଟକୁ ଯାଉଛନ୍ତି ଆଇସ୍କ୍ରିମ୍ ଧରିକି?
ଡବାଲା ଦିଟା ଦିଅ, ଡବାଲା।
କ'ଣ କ'ଣ ଆଇସ୍କ୍ରିମ୍ ଆପଣଙ୍କ ପାଖରେ ଅଛି?
ଚକର ଅଛି, କୋନ୍ ଅଛି, ନଟି କଣ୍ଟ ଅଛି। ଡବାଲେ ନାହିଁ, କାଠି ହବ।
ଭାଇ ଆଇସ୍କ୍ରିମ୍ ସହିତ ବି ଗୁଟକା ବି ରଖିଛନ୍ତି ଏକ୍ସଟ୍ରା ବିଜନେସ୍ ପାଇଁ। ଭାଇଙ୍କର ଆମର ଗୁପଚୁପ୍ ଷ୍ଟଲ୍ ଅଛି, ଭାଇମାନେ ପୁରା ଗୁପଚୁପର ପୁରା ଏନ୍ଜୟ କରୁଛନ୍ତି। ଭାଇ, ଟେଷ୍ଟି ଅଛି ଗୁପଚୁପ୍ ପୁରା? ବହୁତ ଭେରି ଗୁଡ୍ ନା? ବହୁତ ଭଲ ଅଛି ଗୁପଚୁପ୍ ଭାଇମାନେ କହୁଛନ୍ତି। ଭାଇ କହୁଛନ୍ତି କେଜି। ଭାଇ, କେତେ ଟଙ୍କା ବାଇଗଣଟା? ଛୋଟ ବାଇଗଣଟା, ବଢ଼ିଆ ବାଇଗଣଟା ତ ଅଛି। କେତେ ଟଙ୍କା କିଲୋ? 40 ଟଙ୍କା କିଲୋ। 35 ଟଙ୍କା ହେବ କିଲୋ? ହଉ, କିଲୋ ଦେଇଦିଅନ୍ତୁ, ବାଇଗଣ କିଲୋ ଦିଅନ୍ତୁ। ଆମର ହାଟ ବୁଲା ସରିଯାଇଛି। ହାଟରେ ଆମେ ବହୁତ ସାରା ଜିନିଷ ଦେଖିଲୁ, ଆମେ ବହୁତ ସାରା ଜିନିଷ ବି ଖାଇଲୁ, ଏନ୍ଜୟମେଣ୍ଟ କଲୁ, ଆଉ କିଛି ପନିପରିବା ବି ଆମେ କିଣିଲୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସହିତ ନିହାତି ଭାବରେ ଜଣାନ୍ତୁ। ତ ଆଜିର ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ ଅପ୍ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।